ସାହେବ୍ ରାଗିଛନ୍ତି। ନବରଙ୍ଗପୁର ଏସପିଙ୍କ ରାଗ ପୂରା ପଞ୍ଚମରେ। ଗୋଟେ ମାମୁଲି ଘଟଣାକୁ ନେଇ ସାହେବ୍ ଏମିତି କାଣ୍ଡ କରିଛନ୍ତି ଯେ ଘଟଣା ଚାପିଦେବାକୁ ଏବେ ଭୁଇଁରେ ନାକ ଘଷୁଛି ପୂରା ଜିଲ୍ଲା ପୋଲିସ। କ'ଣ ହୋଇଛି ପୂରା ଘଟଣା, ଦେଖନ୍ତୁ ଏ ରିପୋର୍ଟରେ।
ପୁଣି ଚର୍ଚ୍ଚାରେ ନବରଙ୍ଗପୁର ଏସପି ବିବେକାନନ୍ଦ ଶର୍ମା। ଆଗରୁ ନିଜର ଦୁଇ ଫଲୋୟର ଅର୍ଡରଲିଙ୍କୁ ନିର୍ଯାତନା ଦେଇ ବିବାଦୀୟ ହୋଇପଡ଼ିଥିବା ଶର୍ମା ସାହେବ ଏଥର ଜଣେ କେବୁଲ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଛି। ତେବେ କାହିଁକି ଏବଂ କେଉଁଠି ସାହେବ କେବୁଲ ଅପରେଟରଙ୍କୁ ମାଡ଼ ମାରିଲେ? କେବୁଲ ଅପରେଟର ଏମିତି କ'ଣ କଲେ ଯେ ଶର୍ମା ସାର୍ଙ୍କ ରାଗ ପଞ୍ଚମକୁ ଚଢ଼ିଗଲା? ଏସପି ସାହେବ ଏଭଳି କାଣ୍ଡ କରିଥିବା ବେଳେ ତାକୁ ରଫା ଦଫା କରିଦେବାକୁ ଫୁଲ୍ ଦମରେ ଲାଗିପଡ଼ିଛି ପୂରା ଜିଲ୍ଲା ପୋଲିସ। କଂଗ୍ରେସ କିନ୍ତୁ ପ୍ରସଙ୍ଗକୁ ଗଣ୍ଠି କରିଛି।
ଉଭୟ ଦଳକୁ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଆହ୍ୱାନ ଦେଉଛୁ ଯେ ସେମାନେ ନବରଙ୍ଗପୁର ଜିଲ୍ଲା ପାଇଁ ସତରେ ଯଦି ବ୍ୟଥିତ ଅଛନ୍ତି, ଚିନ୍ତିତ ଅଛନ୍ତି, ଜିଲ୍ଲାବାସୀଙ୍କୁ ପୋଲିସ ପ୍ରଶାସନ ତରଫରୁ ବାରମ୍ବାର ଆକ୍ରମଣ କରାଯାଉଛନ୍ତି, ପୁଣି ସେମାନେ ଘରେ ବସିଛନ୍ତି, ଖାଲିରେ ବସନ୍ତୁ ନାହିଁ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କୁ ଚୁଡ଼ି ପଠାଯାଉଛି, ଚୁଡ଼ି ପିନ୍ଧିକି ଘରେ ବସନ୍ତୁ।
ଗତ 27 ତାରିଖର ଘଟଣା। ଏସପି ବିବେକାନନ୍ଦ ଶର୍ମାଙ୍କ ସରକାରୀ ବାସଭବନରେ ଚାଲିଥିଲା କେବୁଲ କାମ। କେବୁଲ କର୍ମଚାରୀ ବାବୁଲା ଭତ୍ରା ଆଲମାରି ଆଡ଼ାଇ କାମ କରୁଥିଲେ, କିନ୍ତୁ ସେହି ସମୟରେ ହଠାତ୍ ଆସି ପହଞ୍ଚିଗଲେ ସାହେବ। ବାବୁଲା ବୋଧହୁଏ ଏସପିଙ୍କୁ ଜାଣିପାରିଲେନି। ବାସ୍, ସେଇଟା ହେଲା କାରଣ। କାହିଁକି ମୋତେ ନମସ୍କାର କଲୁନି କହି ବାବୁଲାଙ୍କୁ ଏସପି ସାହେବ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମୁହଁ ନ ଖୋଲିବାକୁ ବାସଭବନରୁ ବାହାରିଲା ବେଳେ ବାବୁଲାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଥିଲା ପୋଲିସ ବିଭାଗ। ଏପରିକି ଜିଲ୍ଲା ବାହାରକୁ ନେଇ ତାଙ୍କୁ ପ୍ୟାଣ୍ଟ, ସାର୍ଟ ଏବଂ ଜ୍ୟାକେଟ କିଣି ଦେଇଥିବା କୁହାଯାଉଛି। ଜିଲ୍ଲା କଂଗ୍ରେସ କିନ୍ତୁ ଏସପିଙ୍କ ଏଭଳି ଆଚରଣକୁ ବରଦାସ୍ତ କରିନି। ତୁରନ୍ତ ଏସପି କ୍ଷମା ନ ମାଗିଲେ ଆସନ୍ତା 4 ତାରିଖରେ ନବରଙ୍ଗପୁର ବନ୍ଦ ଡାକରା ଦେଇଛି କଂଗ୍ରେସ। ସେପଟେ ପୋଲିସ ମହାନିର୍ଦ୍ଦେଶକ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା।
4 ତାରିଖ ସୁଦ୍ଧା ଯଦି ଏସପି ନିଃସର୍ତ୍ତ କ୍ଷମା ନ ମାଗୁଛନ୍ତି, ତାହେଲେ all over Odisha we will make a great agitation which will have a great impact.
ଅଭିଯୋଗ ଦୃଷ୍ଟିକୁ ଆସିଛି, ତା ଉପରେ ରେଞ୍ଜ ଡିଆଇଜିକୁ ଅଲରେଡ଼ି ନିର୍ଦ୍ଦେଶ ଯାଇଛି, ସେ ଶୀଘ୍ର ଗୋଟେ ପୁରା ପ୍ରକରଣର ତଦନ୍ତ କରିବେ। ତଦନ୍ତ ରିପୋର୍ଟ ଆସିବା ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର ପଡ଼ିବ, ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ୟୁପିଏସସି କ୍ଲିୟର କରି ଆଇପିଏସ୍ ଅଫିସର ହୋଇଛନ୍ତି ବିବେକାନନ୍ଦ ଶର୍ମା। କିନ୍ତୁ ବଡ଼ ପଦରେ ରହି ଅଧସ୍ତନ କର୍ମଚାରୀ କିମ୍ବା ସାଧାରଣ ଜନତାଙ୍କ ସହ କେମିତି ଡିଲ୍ କରିବାକୁ ପଡ଼ିବ ତାହା ବୋଧେ ଶିଖିନାହାନ୍ତି। ପୁଣି ଜାଣି ନପାରି ଯଦି ଜଣେ ନମସ୍କାର କଲେନି, ତେବେ ଏଥିରେ ଏମିତି କ୍ଷୁବ୍ଧ ହେବାର କ'ଣ ଆବଶ୍ୟକତା ରହିଛି? ନବରଙ୍ଗପୁର ପି ପ୍ରକାଶ ଏବଂ ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।